ବନ୍ଧୁକ ଦେଖାଇ ଟଙ୍କା ଗହଣା ନେଇ ଚମ୍ପଟ ମାରୁଥିବା ସମୟରେ ବ୍ୟାଙ୍କ କର୍ମଚାରୀ ଯାହା ନଜର ପଡ଼ିଥିଲା ଏବଂ ପାଖରେ ଥିଲା କ୍ରିକେଟ ଖେଳୁଥିବା ପିଲା ଡକାୟତଙ୍କୁ ଗୋଡ଼ାଇଥିଲେ ଏବଂ କାଦୁଅ ଧାନ ବିଲରେ ଗୋଡ଼ାଇବା ପରେ ଶେଷରେ ବ୍ୟାଙ୍କ ଡକାୟତିର ଅଭିଯୁକ୍ତକୁ କାବୁ କରିଥିଲା କମିଶନରେଟ ପୋଲିସ।
ଏମିତି ଢଙ୍ଗରେ ବାଲିଅନ୍ତା ଥାନା ଅଞ୍ଚଳରେ ହୋଇଥିବା ଏକ ବ୍ୟାଙ୍କ ଡକାୟତିର ଯୋଜନା ଫେଲ୍ ମାରିଛି। ମଙ୍ଗଳବାର ଅପରାହ୍ନ ୫ଟାରୁ ୬ଟା ସମୟରେ ଘଟିଥିଲା ଏହି ଘଟଣା। ଶେଷରେ ଗ୍ରାହକ ରୂପରେ ସ୍ଥାନୀୟ ଅଞ୍ଚଳର ଉମାକାନ୍ତ ପରିଡା ନାମକ ଯୁବକ ବ୍ୟାଙ୍କକୁ ଯାଇଥିଲେ। ସେ ସମୟରେ ବ୍ୟାଙ୍କରେ ନିର୍ଦ୍ଦିଷ୍ଟ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ। ସୁଯୋଗ ଦେଖି ଯୁବକ ଜଣକ ଏକ ଖେଳନା ବନ୍ଧୁକରେ ଉପସ୍ଥିତ ଥିବା କର୍ମଚାରୀଙ୍କ ମୁଣ୍ଡରେ ଲଗାଇ ଗୁଳି କରିଦେବାର ଭୟଭୀତ କରି ନଗଦ 8,63,058 ଟଙ୍କା ଓ କିଛି ସୁନା ଅଳଙ୍କାର ଲୁଟ୍ କରି ବ୍ୟାଙ୍କ ପାଚେରୀ ଡେଇଁ ଖସି ଯାଉଥିଲା।
ସେହି ସମୟରେ ବ୍ୟାଙ୍କ କର୍ମଚାରୀ ସହଯୋଗ ନେଇ ଆଉ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବିଲ ଭିତରୁ କାବୁ କରିଥିଲେ। ଖବର ପାଇ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ହେଫାଜତକୁ ନେବା ସହ ତା ପାଖରୁ ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ଜବତ କରିଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ସେପଟେ ଡକାୟତଙ୍କୁ କାବୁ କରିଥିବା ସମସ୍ତ ସାହସୀ ଯୁବକଙ୍କୁ ଭୁବନେଶ୍ୱର ଡିସିପି ସମ୍ବର୍ଦ୍ଧିତ କରିବା ସହ ଅପରାଧ ରୋକିବା ଦିଗରେ ଯୁବକମାନଙ୍କର ଏଭଳି ସାହସ ଓ ସହଯୋଗ ରହିବା ଜରୁରୀ ବୋଲି କହିଛନ୍ତି।
ଗତକାଲି ବାଲିଅନ୍ତା ଥାନା ଅନ୍ତର୍ଗତ ଗୋଟେ ବ୍ୟାଙ୍କ ବ୍ରାଞ୍ଚରେ ବ୍ରାଞ୍ଚ କ୍ଲୋଜିଂ ସମୟରେ ସେ ପାଖ ଗାଁର ଜଣେ ଏକ ଯୁବକ ବ୍ୟାଙ୍କ ଭିତରେ ପଶି ତାକୁ ଖେଳନା ବନ୍ଧୁକ ଏବଂ ଛୁରୀ ଦେଖେଇକି ବ୍ୟାଙ୍କରୁ ଲୁଟ୍ କରିକି ଟଙ୍କା ଏବଂ ସୁନା ନେଇକି ପଳାଉଥିଲେ। ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଆଖ ପାଖରେ ଖେଳୁଥିବା କିଛି ଯୁବକ ଅତ୍ୟନ୍ତ ସାହସିକତାର ସହ ସେଇ ଯେଉଁ ରବରି କରିଥିଲେ, ଲୁଟ୍ କରିକି ପଳାଉଥିବା ଯୁବକକୁ ଦୌଡ଼ାଇକି ତାକୁ ଧରିଥିଲେ। ଧରିବା ସମୟରେ ବ୍ୟାଙ୍କର କର୍ମଚାରୀ ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତଥାପି ସେମାନେ ଅତ୍ୟନ୍ତ ସାହସିକତାର ସହ ପବ୍ଲିକ ସର୍ଭିସ ଓରିଏଣ୍ଟେଡ୍ ହୋଇ ସେମାନେ ସେଇ ଦୁର୍ବୃତ୍ତକୁ, ଅପରାଧୀକୁ କାବୁ କରିଥିଲେ ଏବଂ ପାହାଳ ଫାଣ୍ଡିକୁ ଖବର ଦେଇଥିଲେ। ପାହାଳ ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅପରାଧୀକୁ ଧରିବା ସହିତ ସମସ୍ତ ସେ ଲୁଟ୍ କରିଥିବା ଜିନିଷ ରିକଭରି କରିଥିଲେ। କୌଣସି ପ୍ରତିରୋଧ ପ୍ରତିବାଦ କରିନଥାନ୍ତି, କିନ୍ତୁ ଏଇ ଯେଉଁ ମନୋବୃତ୍ତି ଏମାନେ ଦେଖେଇଛନ୍ତି, ଅପରାଧୀକୁ ଅଟକେଇବା, ତାକୁ ଧରିବା, ସାହସର ଦେଖେଇବା, ଏହା ସମାଜ ପାଇଁ ଏକ ବହୁତ ଭଲ ବାର୍ତ୍ତା ଦେଉଛି ଏବଂ ଅପରାଧୀମାନଙ୍କ ମନରେ ଭୟ ମଧ୍ୟ ସଞ୍ଚାର କରିବ।
ସେପଟେ ସମ୍ବର୍ଦ୍ଧିତ ହୋଇଥିବା ଯୁବକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରା।
ଆଜିର ଯୁବପିଢ଼ିଙ୍କୁ ଇଏ ପ୍ରେରଣା ଯୋଗାଇବ, ଆଜିର ଯୁବପିଢ଼ିଙ୍କୁ ଏ ଘଟଣା ଆଜି ଶକ୍ତି ଯୋଗାଇବ। କାରଣ ଯେତେବେଳେ ଯୁବପିଢ଼ି ବିପଥଗାମୀ ହେଉଛନ୍ତି, ସେତେବେଳେ ଚୋରି ଚପାତିରେ ଲାଗିଛନ୍ତି, ସେତେବେଳେ କିଛି ଯୁବକ ନିଜର ଶକ୍ତି, ନିଜର ସାମର୍ଥ୍ୟକୁ ଚୋର ଧରିବା ତଥା ଡକାୟତି କରି, ବ୍ୟାଙ୍କ ଡକାୟତି କରି ଚାଲି ଯାଉଥିବା ବେଳେ ଡକାୟତିକୁ କାବୁ କରିବାରେ ଏଠି ବିନିଯୋଗ କରିଛନ୍ତି। ଏଥିପାଇଁ କେବଳ ଅଞ୍ଚଳବାସୀ ସାବାସୀ ଦେଇନାହାନ୍ତି, ଏଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ସେମାନଙ୍କୁ ସାବାସୀର ସାର୍ଟିଫିକେଟ୍ ଦେଇଛି। ଏବଂ ଇଏ ପ୍ରେରଣା, ଇଏ ଘଟଣା ସମସ୍ତଙ୍କୁ ଆଗାମୀ ଦିନରେ ଆଉ ଗୋଟିଏ ଉତ୍ସାହ ଯୋଗାଇବ ଏବଂ ସମସ୍ତେ ଏଇଭଳି ଭାବେ ପଦକ୍ଷେପ, ଏଇଭଳି ଭାବେ ଆବାଜ ମଧ୍ୟ ଉଠାଇବା ପାଇଁ ଇଏ ଘଟଣା ଗୋଟିଏ ଉଦାହରଣ ହେଇ ରହିବ। ଇଏ 7 ଜଣ ଯୁବକ, ଇଏ 7 ଜଣ ଯୁବକକୁ ଦେଖନ୍ତୁ, ଯେଉଁ ଯୁବକମାନେ ସେ ଅଞ୍ଚଳର ଏବଂ ଗୋଡ଼େଇ ଗୋଡ଼େଇ କାବୁ କରିଥିଲେ ଡକାୟତକୁ। ଡକାୟତଙ୍କ ଠାରୁ ସମସ୍ତ ଚୋରି ଟଙ୍କା ଅର୍ଥାତ୍ ଡକାୟତି ଟଙ୍କାକୁ ଜବତ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ତେଣୁ ଆମ ତରଫରୁ ମଧ୍ୟ, ଜି ମିଡ଼ିଆ ତରଫରୁ ମଧ୍ୟ ସେ ସମସ୍ତ ସାହସୀ ଯୁବକକୁ ଆମେ ସାଧୁବାଦ ଜଣାଇବା ଏବଂ ସେମାନଙ୍କର ରିଆକ୍ସନ୍ ନେବା। କ'ଣ କହିବେ ଯେ ଘଟଣା ଯେତେବେଳେ ଘଟିଲା, ଅନେକ ଯୁବକମାନେ ଦେଖନ୍ତି ଯେ ବର୍ତ୍ତମାନ ଯୁବପିଢ଼ି ଯେତେବେଳେ ଡକାୟତି କଥା ଶୁଣନ୍ତି, କେହି ନା କେହି ସାଇଡ୍ ହେଇଯାଆନ୍ତି, କେହି ନା କେହି ଡରିକି ପଳେଇ ଯାଆନ୍ତି, କିନ୍ତୁ ଆପଣମାନେ ଏତେ ସାହସ କୋଉଠୁ ପାଇଲେ?
ଜୟ ହିନ୍ଦ, ଜୟ ଭାରତ। ଆଜ୍ଞା, କାଲି ବ୍ୟାଙ୍କରେ ଆମର ଜଗନ୍ନାଥପୁରବାସୀ ଆମର ଜଣେ ସାଇ କୁଟୁମ୍ବ ସେ ଚାକିରି କରିଥିଲା। ତା ବିପଦକୁ ଯେତେବେଳେ ସେ ଜାଣିଲା ଯେ ମୋତେ ବିପଦ ଆସିଲା, ତାକୁ ମାନେ ସେ ଜଣେ ମେସେଞ୍ଜର ଭାବରେ ଅସ୍ଥାୟୀ ରୂପରେ କାମ କରୁଛି। ତଥାପି ତାଙ୍କୁ ତାଙ୍କ ମ୍ୟାନେଜର ଧନ୍ୟବାଦ ଦେଇଛନ୍ତି, କହିଛନ୍ତି ଯେ ଆମ ଜୀବନ ତମେ ବଞ୍ଚେଇଛ। କାଲି ସେ ଯେତେବେଳେ ନିଜେ କାବୁ ନ କରିପାରିଲା ଏକୁଟିଆ, ଆମମାନଙ୍କୁ ଫୋନ୍ କଲା। ଫୋନ୍ କଲା ପରେ ଆମେମାନେ ଯାଇକି ତା ସାଙ୍ଗରେ ସାଥ ଦେଲୁ।
ସାଥ ଦେଲା ସମୟରେ ସେ ଯୁବକ ଯିଏ ବନ୍ଧୁକ ଦେଖେଇ 8 ଲକ୍ଷ ଟଙ୍କା ଲୁଟ୍ କଲା ଉଦ୍ୟମରେ ଯାଉଥିଲା ଭାରି ଗାଡ଼ି ଷ୍ଟାର୍ଟ କରିକି। ସେଥିପାଇଁ ଆମେ ଯେତେବେଳେ ଘେରାଉ କଲୁ, ସେ ନ ଯାଇପାରିକି ବିଲ ଆଡ଼େ ଦୌଡ଼ିଲା। ଦୌଡ଼ିଲା ପରେ ଆମେ ତାକୁ କାଦୁଅକୁ ଖାତିର ନ କରିକି ବି ଆମ ଛୁଆମାନେ ସମସ୍ତେ ଯାଇ ପହଞ୍ଚି ତାକୁ କାବୁ କଲୁ। କାବୁ କଲା ପରେ ପାହାଳ ଫାଣ୍ଡି ଅଧିକାରୀ ଷ୍ଟାଲିନ ସାର୍ ପ୍ଲସ୍ ଆମ ଏସିବି ସାର୍ ଯାଇକି ଆମ ପଛେ ପଛେ ଆମକୁ ବ୍ୟାକଅପ୍ ଦେଇ ତାକୁ ନେଇକି ଆସିଲୁ।
ଆମର କ୍ୟାସ୍ ପାଇଁ ଜବରଦସ୍ତି ଆମକୁ କରୁଛନ୍ତି। ଆମେ ବିରୋଧୀ କରିବା ଭିତରେ ଫାଷ୍ଟ ମୋତେ ଆଟାକ୍ କଲେ। 5ଟା ବାଜିବାକୁ 10 ମିନିଟ୍ ଥିଲା, ମୋ ବେକରେ ଛୁରୀ ଲଗେଇ ମୋତେ ପଛପଟେ ଆଟାକ୍ କଲେ। ଆଉ ସବୁ ଜିନିଷ ଭିତରେ ନେବା ଭିତରେ ଝରକାରେ ଆମେ ଡାକ ପକାଇବା ଭିତରେ ସେ ଲୋକ ତାକୁ କାବୁ କଲା ଭିତରେ ବିଲ ଭିତରେ ବସି ମୋ ସାଙ୍ଗମାନେ ଯାଇକି ସବୁ ତାକୁ ଧରିଥିଲୁ।
ଯେତେବେଳେ ବନ୍ଧୁକଧାରୀ ଡକାୟତ ଡକାୟତି କରି ବ୍ୟାଙ୍କରୁ ଚାଲି ଯାଉଛି, ସେ ସମୟରେ ଏମାନେ ସେମାନଙ୍କର ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଆଜି ଇଏ କେବଳ ବାଲିଅନ୍ତା ଅଞ୍ଚଳରେ ନୁହେଁ, ସାରା ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ହେଇଛି, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କର ସାହସିକତାକୁ, ସେମାନଙ୍କ ସାହସକୁ ଆଜି ସାଲ୍ୟୁଟ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଡିସିପି ମାନପତ୍ର ଦେବା ସହିତ ସେମାନଙ୍କର ସାହସିକତାକୁ ନେଇକି ପ୍ରଶଂସିତ ମଧ୍ୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ମାସର।